ନମସ୍କାର, ବ୍ଲାକ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ପାଇଁ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶା ସରକାର ଓ ଭାରତ ସରକାରଙ୍କୁ ଏକ ଦାବିପତ୍ର ଦିଆଗଲା। ସମସ୍ତ ଚାଷୀ କଦମ୍ବ ପଡ଼ିଆଠାରୁ ପଦଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ ଅଫିସକୁ ଆସି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ସଭାରେ ମୁଖ୍ୟ ନେତୃତ୍ୱ ନେଇଥିବା କାର୍ଯ୍ୟକର୍ତ୍ତା ତଥା ରାଜ୍ୟ ସଂଯୋଜକ ଅସୀମ ନାରାୟଣ ଦାସ ଓ ରେଢ଼ାଖୋଲ ସମ୍ପାଦକ ଦିଲୀପ କୁମାର ମହାକୁଟ ନେତୃତ୍ୱ ନେଇଥିଲେ। ଭାରତୀୟ କିଷାନ ସଂଘ ପକ୍ଷରୁ ମୁଖ୍ୟତଃ ସାତଟି ଦାବି ସରକାରଙ୍କ ପାଖରେ ରଖିଛନ୍ତି ଏମାନେ। ସେଥିମଧ୍ୟରୁ ଚଳିତ ବର୍ଷ ବର୍ଷା କମ୍ ପରିମାଣରେ ହୋଇଥିବାରୁ ରେଢ଼ାଖୋଲକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ, ମେଗା ଉଠା ଜଳସେଚନ ପ୍ରକଳ୍ପ ଉପରେ ସରକାର ଅଧିକରୁ ଅଧିକ ଦୃଷ୍ଟି ଆକର୍ଷଣ କରିବା ପାଇଁ ଦାବି ରଖିବା ସହ ବନ୍ୟଜନ୍ତୁ ଦ୍ୱାରା ଫସଲ କ୍ଷୟକ୍ଷତି ପୂରଣ ରାଶିକୁ ବୃଦ୍ଧି କରିବା ପାଇଁ ମଧ୍ୟ ଦାବି କରାଯାଇଛି।
ମୁଁ ଅସୀମ ଦାସ, ଭାରତୀୟ କିଷାନ ସଂଘ, ପୃଥିବୀର ସବୁଠାରୁ ବଡ଼ କୃଷକ ସଂଗଠନ, ତାର ଓଡ଼ିଶା ରାଜ୍ୟ ସଂଯୋଜନା କାର୍ଯ୍ୟ ଦେଖୁଛି।
ତ ଆଜି ଆପଣମାନେ ଏଠି କ'ଣ ଦାବିପତ୍ର ଦେଲେ, କ'ଣ ସମସ୍ୟାକୁ ନେଇକି କେତେଟି ଦାବିପତ୍ର ଦେଲେ, କ'ଣ ଆପଣଙ୍କର ଇଏ ଥିଲା?
ଦେଖନ୍ତୁ, ଏ ବିଷୟରେ ଆମର ଯେଉଁ ଗତ ବର୍ଷ ଏବଂ ତା ପୂର୍ବ 2 ବର୍ଷକୁ ମୁଁ ଅନୁମାନ କଲେ ଦେଖାଯାଉଛି ଯେ ଏଠି ମରୁଡ଼ି ପ୍ରାୟତଃ ହେଉଛି। ସରକାର ତା ପ୍ରତି ଗୋଟେ ଦୀର୍ଘସୂତ୍ରୀ ଯୋଜନା କ'ଣ କରୁଛି, ସେ ବିଷୟରେ ମଧ୍ୟ ଚାଷୀଙ୍କୁ ଜଣାଉନି ବା ବର୍ତ୍ତମାନ ତାଙ୍କର କ୍ଷୟକ୍ଷତି କ'ଣ ଅଛି ତାର ଜଲ୍ଦି ଆକଳନ କରି ତାର କୌଣସି ଭରସା ମଧ୍ୟ ଚାଷୀଙ୍କୁ ଦିଆଯାଉନି। ତେଣୁ ଆମର ଚାଷୀ ଭାଇମାନଙ୍କ ସହିତ ବାରମ୍ବାର ବସି ଆଲୋଚନା କଲା ପରେ ଆମେ ଆମର ଆପତ୍ତି ଅଭିଯୋଗ ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଦେବା ପାଇଁ ଆମେ ରେଢ଼ାଖୋଲ ଉପଖଣ୍ଡ ଜିଲ୍ଲାପାଳ ଅଛନ୍ତି ଆଜ୍ଞାଙ୍କୁ ଆମେ କହିଛୁ ଆମର ଦାବିପତ୍ର ବିଷୟରେ। ଆମର ଯେଉଁ ମରୁଡ଼ି ଘୋଷଣା କରିବା ହେଲା ପ୍ରମୁଖ ଦାବି। ଦ୍ୱିତୀୟ କଥା ହେଲା ରେଢ଼ାଖୋଲ ଉପଖଣ୍ଡକୁ ମରୁଡ଼ି ମୁକ୍ତ କେମିତି ହେବ, ତାର ସମାଧାନ କ'ଣ ହେବ, ସେ ବ୍ୟାରେଜ କରନ୍ତୁ, ଚେକ୍ ଡ୍ୟାମ୍ କରନ୍ତୁ ବା ଅନ୍ୟ ବିକଳ୍ପ ଜଳସେଚନ ବ୍ୟବସ୍ଥା କରନ୍ତୁ, ଅଧିକ କୋଟାରେ ସିଏ ଦିଅନ୍ତୁ ଆମର ସୋଲାର ପମ୍ପ। ଏ ଚାଷୀ ପାଇଁ ଯାହା ସୁଯୋଗ ସୁବିଧା ଅଛି, ସେ ଅନ୍ନଦାତା ପାଇଁ ତା କଷ୍ଟ ଲାଘବ କରିବା ପାଇଁ ତା ପାଖରେ ପହଞ୍ଚାନ୍ତୁ। ଏ ବିଷୟରେ ଆମର ଯେଉଁ ଉଭୟ ବ୍ଲକର
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।